ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଗାଈ ସହିତ ମଣିଷର ଜୀବନ ଗଲା। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ, ଅବହେଳିତ ତଦାରଖମୂଳକ କାର୍ଯ୍ୟ ପାଇଁ ବ୍ଲକ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୃହପାଳିତ ପଶୁ ସହିତ ମଣିଷଙ୍କର ଜୀବନ ପ୍ରତି ମୁହୂର୍ତ୍ତରେ ବିପଦରେ ପଡୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ତିର୍ତ୍ତୋଲ ବ୍ଲକ ଅଧୀନ କୃଷ୍ଣନନ୍ଦପୁର ମହାନଦୀ ବନ୍ଧ ପାର୍ଶ୍ୱରେ ବିଦ୍ୟୁତ୍ ଆଘାତରେ ପ୍ରାୟ 15ଟି ଗାଈ, ଛେଳି ମୃତାହତ ହୋଇଥିଲେ। ତାହା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏବେ ତାଠାରୁ ଗୁରୁତର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଦେଉଳି ଗ୍ରାମରୁ। ଏହି ଗ୍ରାମର ସାରଦା ପ୍ରସାଦ ନାୟକ କମଳନନା ନାମକ ଜଣେ 58 ବର୍ଷର ବ୍ୟକ୍ତି ଗତ ଶନିବାର ଦିନ ପୂର୍ବାହ୍ନରେ ନିଜର ଗାଈକୁ ବିଲରୁ ଆଣିବାକୁ ଯିବାବେଳେ ଏକ ବିଦ୍ୟୁତ୍ ଟ୍ରାନ୍ସମିଟର ଖୁଣ୍ଟ ନିକଟରେ ଗାଈଟି ମରି ପଡ଼ିଥିବାର ଦେଖି ଗାଈକୁ ଉଦ୍ଧାର କରିବା ପାଇଁ ବିଲ ଭିତରେ ପଶି ଯାଇଥିଲେ, ଯେଉଁଠି ବିଦ୍ୟୁତ୍ ତାର ଛିଣ୍ଡି ଯାଇ ପାଣିରେ ବୁଡ଼ି ରହିଥିଲା। ତେଣୁ ପାଣିରେ କରେଣ୍ଟ ଚାର୍ଜ ହେବାରୁ ଗାଈଟି କରେଣ୍ଟ ଖାଇ ମରିଯାଇଥିଲା। ଆଉ ସେହି ପାଣିରେ ଗାଈକୁ ଉଦ୍ଧାର କରିବାକୁ ଯିବାବେଳେ କମଳନନା ମଧ୍ୟ ସେଠାରେ କରେଣ୍ଟ ଖାଇ ଜୀବନ ହାରିଲେ। ସେହି ଗ୍ରାମର ସୁକାନ୍ତ ସେଠୀ ଓ ତାଙ୍କ ଭଉଣୀ ଆଶାଲତା ସେଠୀ ବିଲକୁ ମଜୁରିଆଙ୍କ ପାଖକୁ ଯିବା ସମୟରେ ଗାଈ ସହିତ କମଳନନା ଜୋର ଭିତରେ ପଡ଼ି ମରିଥିବା ଦେଖି ସୁକାନ୍ତ ବିଲ ଭିତରକୁ ପଶିଯିବା ବେଳେ ଇଲୋ ବୋଉଲୋ ବୋଲି ପାଟି କରିବାରୁ ତାର ଭଉଣୀ ଆଶାଲତା ତା ହାତ ଧରି ଜୋରରେ ଝିଙ୍କି ଆଣିବାରୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲା। ସେମାନେ ଯାଇ ଗାଁରେ ଖବର କହିବାରୁ ଘଟଣାସ୍ଥଳରେ ମୃତକ କମଳଙ୍କ ପରିବାର ଲୋକଙ୍କ ସହିତ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ସେଠାରେ ରୁଣ୍ଡ ହୋଇଗଲେ। ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ଖବର ଦେବାରୁ ବହୁ ସମୟ ପରେ ସେହି ଲାଇନକୁ କାଟି ଦେଇଥିଲେ। ଯେଉଁ ଗହ୍ମା ପୂର୍ଣ୍ଣିମା ଦିନ ଗୋମାତାଙ୍କ ପୂଜା ଅର୍ଚ୍ଚନା କରାଯାଏ, ସେହିଭଳି ପବିତ୍ର ଦିନରେ ଗୋମାତାଙ୍କ ଏପରି ଦୁଃଖଦାୟକ ମୃତ୍ୟୁ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହି ଘଟଣାରେ ମୃତ କମଳା ନନାଙ୍କ ବଡ଼ ପୁଅ ବିରଞ୍ଚି ନାୟକ ଏ ବିଷୟରେ କନକପୁର ପୋଲିସ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅପରାହ୍ନ 4ଟା ବେଳେ ଏହି ଅଘଟଣ ଘଟିଥିବା ବେଳେ ଦୀର୍ଘ 4 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଏଠାରେ ପହଞ୍ଚି ଉଦ୍ଧାର କରିବା ଆରମ୍ଭ କରିଛି। ମାତ୍ର ବିଦ୍ୟୁତ୍ ବିଭାଗର ଅପାରଗତା ଓ ଅବହେଳାକୁ ଦାୟୀ କରି କନକପୁର ଦେଉଳି ଗ୍ରାମବାସୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ମା ଶାରଳାଙ୍କ ପ୍ରାଚୀନ ପୀଠସ୍ଥଳୀ ବଡ଼ ସାରଳ ହରିପୁର ଗ୍ରାମର ଲଣ୍ଡା ଦେଉଳ ନିକଟରେ ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ ଦାବିରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଦେଖିବାକୁ ରହିଲା, ଏହି ଖବର ପ୍ରକାଶ ହେବା ପରେ କେତେ ଦିନ ପରେ ବିଦ୍ୟୁତ୍ ବିଭାଗ ସଚେତନ ହେଉଛନ୍ତି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ।